ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ଏବେ ଚିରଞ୍ଜିବି ଉଠିକି ଖେଳୁଛି ଆଉ ଦୁଷ୍ଟ ହେଉଛି। ବାବା, ସେଠି କ'ଣ ହେଉଛି? ସାଙ୍ଗମାନେ, ଏଠି ଦେଖନ୍ତୁ କେମିତି କରିଛି ସବୁ। ଆଉ ଚିରଞ୍ଜିବି ପାଇଁ ମୁଁ ଖାଇବା ବନେଇଛି। ସାଙ୍ଗମାନେ, ଭିଡ଼ିଓଟି ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଦେଖନ୍ତୁ ଚିରଞ୍ଜିବି କେତେ ଦୁଷ୍ଟ ହେଉଛି, ତା ପାଇଁ ମୁଁ ଖାଇବା ବନେଇଛି। ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବି ବୋଲିକି ତାର ରଖିଥିଲି, ସିଏ ଗ୍ରାଇଣ୍ଡରକୁ ଆଣିକି ଏଠି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଆସି କିଚେନରେ ପହଞ୍ଚି ଯାଇଛି। କିଚେନରେ ଏବେ ଚିରଞ୍ଜିବି ପାଇଁ ମୁଁ ଓଟ୍ସ ଆଉ ଆପଲ୍, ମିଶ୍ରି ଆଉ ଟିକେ ଲୁଣ ପକେଇଛି। ଜଷ୍ଟ ସ୍ଲାଇଟ୍, ନ ପକେଇଲେ ବି ଚଳିବ, ତ ମୁଁ ପକେଇଛି। ଆଉ ସେଇଥିରେ ଗୋଟେ ଆପଲ୍ ପକେଇକି ମୁଁ ତାକୁ ବନଉଛି ଓଟ୍ସ ଆଉ ଆପଲ୍ର ପ୍ୟୁରି। ଚିରଞ୍ଜିବିକୁ ଓଟ୍ସ ଆଉ ଦଲିଆ ବହୁତ ପସନ୍ଦ। ମୁଁ ପ୍ରାୟତଃ 4ଟା ବେଳେ ଏମିତି ହିଁ ତାକୁ ବନେଇକି ଖାଇବାକୁ ଦିଏ। ତ ସେ ସବୁବେଳେ ଗୋଟେ ଆଇଟମ୍ ଖାଏନି, ସେ ଯେତେ ଥର ବି ଖାଏ ଗୋଟେ ଗୋଟେ ଆଇଟମ୍ ଖାଏ। ସାଙ୍ଗମାନେ, ଏବେ ଚିରଞ୍ଜିବିର ଖାଇବା ରେଡ଼ି ହେଇଯାଇଛି। ଏବେ ତା ପାଇଁ ଓଟ୍ସ ଆପଲ୍ର ଯେଉଁ କ୍ଷୀରି ବନେଇଥିଲି, ତାକୁ ଏବେ ଥଣ୍ଡା ପାଣିରେ ଥୋଇକି ଥଣ୍ଡା କରୁଛି, କାରଣ ଚିରଞ୍ଜିବିର ଖାଇବା ଟାଇମ୍ ହେଇଗଲାଣି। ସେ ଖାଇବ ବୋଲିକି ମୁଁ ତାକୁ ଥଣ୍ଡା କରୁଛି। ଏଠି ଚିରଞ୍ଜିବି ବସିକି ଖେଳୁଛି। ବାବା, ସାଙ୍ଗମାନଙ୍କୁ ଟିକେ ଟାଟା କହିଦେଲ। ବାବା, ଟାଟା, ଟାଟା ସାଙ୍ଗମାନେ। ଧନ। ସାଙ୍ଗମାନେ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। ମାନେ ଖାଇବାକୁ ତାର ରେଡି ହେଉଛି, ସିଏ କହୁଛି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ହଉନାହିଁ ବାବା। ଟାଟା। ସାଙ୍ଗମାନଙ୍କୁ କହିବୁନି ଆଜି ଟାଟା ବାବା? ପୁରା ମେକାନିକ କାମ ଚାଲିଛି ନାଇଁ ଚିରଞ୍ଜିବି ବେଟା?